ଆଜିର ମୁଖ୍ୟ ଖବର। ଆଜିଠୁ ବସ୍, ଟ୍ୟାକ୍ସି, ଅଟୋ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ଅନୁମତି। ହେଲେ ବସ୍ ଅଟୋ ମାଲିକ ସଂଘ ଅମଙ୍ଗ, କହିଲେ ବର୍ତ୍ତମାନ ସ୍ଥିତିରେ ଅସମ୍ଭବ। ଜୋନାଲ ବୈଠକରେ ହେବ ପରବର୍ତ୍ତୀ ନିଷ୍ପତ୍ତି। 2 ମାସ ପରେ ଦେଶରେ ଆରମ୍ଭ ହେଲା ଘରୋଇ ବିମାନ ସେବା। ଥର୍ମାଲ ସ୍କ୍ରିନିଂ ପରେ ମୁହଁରେ ଫେସିଲ୍ ଲଗାଇଲେ ଯାତ୍ରୀ। ଭୁବନେଶ୍ୱରରୁ କୋଲକାତା, ହାଇଦ୍ରାବାଦ ଓ ଝାରସୁଗୁଡ଼ାକୁ ବିମାନ ବାତିଲ। ଟ୍ୱିନ୍ ସିଟିରେ ଆଜିଠୁ ଅନଲାଇନରେ ମିଳିବ ମଦ। ପ୍ରତିଶ୍ରୁତି ପରେ ରାଜି ହେଲା ସଂଘ। ସକାଳୁ ଆରମ୍ଭ ହୋଇଛି ବୁକିଂ। ସେପଟେ ରାଜଧାନୀରେ ବେଆଇନ ମଦ କାରବାର। ବାପୁଜୀ ନଗରରେ ପ୍ରବଳ ଭିଡ଼। ଭଦ୍ରକ ଆଗରପଡ଼ା ଅଞ୍ଚଳରେ ଦନ୍ତା ଆତଙ୍କ। ପାଟକନା ଓ ରାଉତରାୟ ଗାଡ଼ିଆ ଅଞ୍ଚଳରେ ବୁଲୁଛନ୍ତି ଦୁଇ ହାତୀ। ଲୋକେ ଭୟଭୀତ। ହାତୀ ଘୋଡ଼ାଉଛନ୍ତି ବନ ବିଭାଗର 10 ଜଣିଆ ଟିମ୍। ମହାରାଷ୍ଟ୍ରରେ କରୋନା ସ୍ଥିତି ସାଂଘାତିକ। 24 ଘଣ୍ଟାରେ 3000ରୁ ଅଧିକ ମାମଲା, 50,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। କେବଳ ମୁମ୍ବାଇରେ 30,000ରୁ ଅଧିକ ଆକ୍ରାନ୍ତ। ତାମିଲନାଡୁ, ଗୁଜରାଟରେ ବି ସ୍ଥିତି ଅସମ୍ଭାଳ। ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦୁଲ ଫିତର। କରୋନା ଲକଡାଉନ ପାଇଁ ହେଉନି ସାମୂହିକ ନମାଜ ପାଠ। ମସଜିଦରେ 144 ଧାରା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।